ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ସିକେଲ ସେଲ୍ ରୋଗୀ ବା ସିକ୍ଲିନ୍ ରୋଗୀ କେଉଁ କେଉଁ ଖାଦ୍ୟ ଗୁଡ଼ିକୁ ଖାଇବା ଉଚିତ ବା କେଉଁ କେଉଁ ଖାଦ୍ୟ ତା ପାଇଁ ବିଶେଷ ଉପଯୋଗୀ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଏହି ସିକ୍ଲିନ୍ ରୋଗ ବା ସିକେଲ ସେଲ୍ ରୋଗ ଏକ ବଂଶଗତ ରୋଗ, ଯାହାକୁ କି ଜେନେଟିକ୍ ଡିସଅର୍ଡର ଡିଜିଜ୍ ବୋଲି କୁହାଯାଏ। ଏହି ସିକ୍ଲିନ୍ ରୋଗ ପାଇଁ ସୁସ୍ଥ ହେବା ପାଇଁ କୌଣସି ସ୍ଥାୟୀ ଚିକିତ୍ସା ନାହିଁ କିମ୍ବା ଏମିତି କୌଣସି ଔଷଧ ଅଛି ଯାହାକୁ କି ଏହି ରୋଗୀ ସେବନ କଲେ ସେହି ରୋଗ ସମ୍ପୂର୍ଣ୍ଣ ରୂପେ ଠିକ ହୋଇଯିବ, ତାହା କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଏଣୁ ସଚେତନତା ଜରୁରୀ ଏବଂ ଲକ୍ଷଣ ଜନିତ ଚିକିତ୍ସା କରାଇ ଦୀର୍ଘ ଜୀବନଯାପନ ଆପଣମାନେ କରିପାରିବେ। ଆସନ୍ତୁ ଜାଣିନେବା ଏହି ସିକ୍ଲିନ୍ ରୋଗ ବା ସିକେଲ ସେଲ୍ ଡିଜିଜ୍ ପାଇଁ କେଉଁ କେଉଁ ଖାଦ୍ୟ ଗୁଡ଼ିକ ଖାଇବା ଜରୁରୀ ବା କେଉଁ କେଉଁ ଖାଦ୍ୟ ଖାଇଲେ ଆମର ରକ୍ତ ଠିକ ହୋଇପାରିବ ବା ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହେବ ନାହିଁ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ହଳଦୀ, ନିମ୍ବ କିମ୍ବା କୌଣସି ଜଡ଼ିବୁଟି ଘରୋଇ ଉପଚାରକୁ ନେଇ ଏହି ସିକେଲ ସେଲ୍ ଡିଜିଜ୍ ବା ସିକ୍ଲିନ୍ ରୋଗ ଠିକ ହେବ, ତାହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଏଣୁ ଏମିତି କୌଣସି ଘରୋଇ ଉପଚାରକୁ ବିଶ୍ୱାସ କରି ଆପଣ ଡାକ୍ତରଙ୍କ ଔଷଧ ପରାମର୍ଶ ଯେଉଁ ଔଷଧ ସେବନ କରୁଛନ୍ତି, ସେଇ ଔଷଧକୁ ଖାଇବା ବନ୍ଦ କରି ଦିଅନ୍ତୁ ନାହିଁ। କେବଳ ଚିକିତ୍ସକଙ୍କ ଔଷଧ ଦ୍ୱାରା ଆପଣ ଠିକ ହୋଇପାରିବେ ବା କିଛି ଦୀର୍ଘ ସମୟ ପାଇଁ ଆପଣ ସୁସ୍ଥ ହୋଇପାରିବେ। ଏଣୁ କୌଣସି ଘରୋଇ ଚିକିତ୍ସା ଦ୍ୱାରା ଏହି ରୋଗକୁ ସମ୍ପୂର୍ଣ୍ଣ ଠିକ ହୋଇପାରିବ, ତାହା ବିଶ୍ୱାସ ଯୋଗ୍ୟ ନୁହେଁ। ଦର୍ଶକ ବନ୍ଧୁ, ତଥାପି କିଛି ଖାଦ୍ୟପେୟକୁ ଆମେ ଧ୍ୟାନ ଦେଲେ ଆମ ରକ୍ତ କଣିକା ଶୁଦ୍ଧ ହେବ ବା ରକ୍ତହୀନତା ଦୂରୀକରଣ ହୋଇପାରିବ ଏବଂ ଆମେ ସୁସ୍ଥ କିଛି ରହିପାରିବା। ଏଣୁ ଡେରି ନକରି ଆସନ୍ତୁ ଜାଣିନେବା ସେଇ ଖାଦ୍ୟ ଗୁଡ଼ିକ କଣ କଣ ବା ସେଇ ପନିପରିବା ଗୁଡ଼ିକ କଣ କଣ ବା ସେଇ ଫଳମୂଳ ଗୁଡ଼ିକ କଣ କଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ପୌଷ୍ଟିକ ଆହାରକୁ ବିଚାରକୁ ନେଲେ ପ୍ରଥମେ ଆମେ ଜାଣିନେବା ଯେ କେଉଁ ଶାଗ ଏହି ସିକେଲ ସେଲ୍ ରୋଗୀ ପାଇଁ ବା ସିକ୍ଲିନ୍ ରୋଗୀ ପାଇଁ ବିଶେଷ ଉପଯୋଗୀ। ପ୍ରଥମେ ହେଉଛି ସଜନା ଶାଗ, ପାଳଙ୍ଗ ଶାଗ, ସୋରିଷ ଶାଗ, ମେଥି ଶାଗ। ଏହି ଶାଗ ଗୁଡ଼ିକ ଏହି ସିକେଲ ସେଲ୍ ରୋଗୀ ପାଇଁ ବା ସିକ୍ଲିନ୍ ରୋଗୀ ପାଇଁ ବିଶେଷ ଭାବେ ଉପଯୋଗୀ ହୋଇଥାଏ, କାରଣ ଏହି ଶାଗରେ ପ୍ରଚୁର ପରିମାଣରେ ଫୋଲେଟ୍ ରହିଥାଏ ଏବଂ ଫାଇବର ଫୁଡ ରହିଥାଏ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଡ଼ିକ ରହିଥାଏ, ଯାହାଫଳରେ ଏହି ଶାଗ ଗୁଡ଼ିକ ବ୍ୟବହାର କଲେ ବା ଖାଇଲେ ଆମ ରକ୍ତ ଶୁଦ୍ଧି ହୋଇଥାଏ, ରକ୍ତରେ ରକ୍ତହୀନତା ଯେଉଁ ଗୁଣ ଥାଏ ତାହା କଟିଥାଏ ବା ରକ୍ତହୀନତା ଦୂରୀକରଣ ହୋଇଥାଏ। ତେଣୁ ଏହି ଶାଗକୁ ଖାଦ୍ୟରେ ସାମିଲ କରନ୍ତୁ। ନେକ୍ସଟ ହେଉଛି ପରିବା ମଧ୍ୟରେ ବା ପନିପରିବା ମଧ୍ୟରେ କଞ୍ଚା କଦଳୀ। ଏହି କଞ୍ଚା କଦଳୀରେ ପ୍ରଚୁର ପରିମାଣରେ ଫାଇବର ଥାଏ ବା ତନ୍ତୁଯୁକ୍ତ ଖାଦ୍ୟ ଥାଏ, ଶକ୍ତି ଯୋଗାଇଥାଏ ଏବଂ ଫୋଲେଟର ପରିମାଣ ମଧ୍ୟ ଥାଏ, ଯାହାଫଳରେ ରକ୍ତହୀନତା ଯେଉଁ ଗୁଣ ଥାଏ ତାହା କଟିଥାଏ ବା ରକ୍ତହୀନତା ଦୂରୀକରଣ ହୋଇଥାଏ। ଏଣୁ ଖାଦ୍ୟରେ କଦଳୀକୁ ବା କଞ୍ଚା କଦଳୀକୁ ପନିପରିବାରେ ଆପଣ ସାମିଲ କରନ୍ତୁ। ନେକ୍ସଟ ହେଉଛି ଗାଜର। ଗାଜରକୁ ଖାଦ୍ୟରେ ନିଶ୍ଚିତରେ ସାମିଲ କରନ୍ତୁ, କାରଣ ଗାଜର ଏମିତି ଏକ ପନିପରିବା ଯେଉଁଥିରେ କି ଅଧିକ ପରିମାଣରେ ଫୋଲେଟ୍ ବା ଲୌହ ଅଂଶ ରହିଥାଏ ଏବଂ ତାହା ତନ୍ତୁଯୁକ୍ତ ଖାଦ୍ୟ ହୋଇଥାଏ, ଯାହାଫଳରେ ଆମକୁ ଶରୀରରେ ରକ୍ତ ଶୁଦ୍ଧି ହୋଇଥାଏ ଏବଂ ରକ୍ତହୀନତା ଦୂରୀକରଣ ହୋଇଥାଏ। ନେକ୍ସଟ ହେଉଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ବା କଞ୍ଚା ଗ୍ରୀନ୍ ମଟରକୁ ଖାଦ୍ୟରେ ନିଶ୍ଚିତରେ ସାମିଲ କରନ୍ତୁ। ଏଥିରେ ଅଧିକ ପରିମାଣରେ ପୌଷ୍ଟିକ ରହିଥାଏ ବା ପୁଷ୍ଟିକର ରହିଥାଏ ଏବଂ ଫୋଲେଟ୍ ଅଂଶ ମଧ୍ୟ ରହିଥାଏ, ଯାହାଫଳରେ ରକ୍ତ ଶୁଦ୍ଧି ହୋଇଥାଏ ଏବଂ ରକ୍ତହୀନତା ଦୂରୀକରଣ ହୋଇଥାଏ। ନେକ୍ସଟ ହେଉଛି ପନିପରିବା ମଧ୍ୟରେ ବ୍ରୋକୋଲି। ବ୍ରୋକୋଲି ଏମିତି ଏକ ପନିପରିବା ଯେଉଁଥିରେ ଅଧିକ ପରିମାଣରେ ଫୋଲେଟ୍ ରହିଥାଏ, ଲୌହ ଅଂଶ ରହିଥାଏ ଏବଂ ଭିଟାମିନ୍ ସି ରହିଥାଏ ଏବଂ ଏହି ବ୍ରୋକୋଲି ଖାଇବା ଦ୍ୱାରା ଆମ ରକ୍ତରେ ରକ୍ତହୀନତା ଦୂରୀକରଣ ହୋଇଥାଏ।
ଏବଂ ରକ୍ତ ଶୁଦ୍ଧି ହୋଇଥାଏ। ନେକ୍ସଟ ହେଉଛି ବିଟରୁଟ୍। ବିଟରୁଟ୍ ମଧ୍ୟ ସିକେଲ ସେଲ୍ ରୋଗୀ ପାଇଁ ବିଶେଷ ଉପଯୋଗୀ ପନିପରିବା। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଫୋଲେଟ୍ ଅଂଶ ରହିଥାଏ ବା ଆଇରନ୍ ଅଂଶ ରହିଥାଏ। ଏଣୁ ଖାଦ୍ୟରେ ବା ପନିପରିବାରେ ବିଟରୁଟକୁ ସାମିଲ କରନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଫଳମୂଳକୁ ବିଚାରକୁ ନେଲେ ଅଁଳା, ଖଜୁରୀ, ଡାଳିମ୍ବ, କଦଳୀ, ପିଜୁଳି ଏମିତି ସତେଜ ଫଳମୂଳକୁ ଖାଦ୍ୟରେ ସାମିଲ କରନ୍ତୁ। ଦର୍ଶକ ବନ୍ଧୁ, ନେକ୍ସଟ ହେଉଛି ମିଠା ଖାଇବାକୁ ବିଚାରକୁ ନେଲେ ସିକେଲ ସେଲ୍ ରୋଗୀ ବା ସିକ୍ଲିନ୍ ରୋଗୀ ଅଧିକ ପରିମାଣରେ ମିଠା ଖାଇବା ଭଲ ନୁହେଁ, କାରଣ ମିଠାଟି ସିଧାସଳଖ ରକ୍ତରେ ତାର ପ୍ରଭାବ ପଡ଼ିଥାଏ ବା ରକ୍ତ କଣିକାରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଯନ୍ତ୍ରଣା ବା ତୀବ୍ରତର ଯନ୍ତ୍ରଣା ହୋଇଥାଏ। ଏଣୁ ଯଦି ଆପଣ ମିଠା ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଗୁଡ଼ ଅଳ୍ପ ସୀମିତ ପରିମାଣରେ ଖାଇଲେ ଚଳିବ। ଦର୍ଶକ ବନ୍ଧୁ, ଯେଉଁ ସିକେଲ ସେଲ୍ ରୋଗୀ ବା ସିକ୍ଲିନ୍ ରୋଗୀମାନେ ବ୍ଲଡ ଟ୍ରାନ୍ସଫ୍ୟୁଜନ ଗ୍ରହଣ କରୁଛନ୍ତି ବା ରକ୍ତ ନେଉଛନ୍ତି, ସେମାନେ ସିଧାସଳଖ କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ କିମ୍ବା କୌଣସି ଖାଦ୍ୟ ଖାଇବା ପୂର୍ବରୁ ପ୍ରଥମେ ଡାଏଟିସିଆନ ବା ଡାକ୍ତରଙ୍କ ବିଶେଷ ପରାମର୍ଶ ଗ୍ରହଣ କରନ୍ତୁ ଏବଂ ଖାଦ୍ୟ ସେବନ କରନ୍ତୁ, କାରଣ ଅଧିକ ପରିମାଣରେ ଆଇରନ୍ ବା ଲୌହ ମଧ୍ୟ କ୍ଷତିକାରକ ହୋଇପାରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।